ନାରୀ ହେଇକି ଏଠି ବସି ଗୁଲୁ ଗପ ମାରୁଛି ବହି।
ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ଯେ ଶୁଚି ନ ଦେଖିଲେ। କେବଳ ଯୁବତୀ ନିଜେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ପ୍ରିୟ ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେତେ
ମାଉସୀ
ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଟି କରି ଦ୍ରବ୍ୟ ପଦ୍ମକେ କାଟିଲା। ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା, ଦଶପନ ଫଳ ଆଣି ମଣ୍ଡଳେ ବାଢ଼ିଲା। ସୂତା ଦଶ କିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳ ସେଉ ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ପୁଣି ଛାର ହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା।
ମାନେ ଆଜି ଗୋଟେ ବଢ଼ିଆ ବାର, ଯାଇକି ଗୁରୁବାର, ଲକ୍ଷ୍ମୀଙ୍କ ବାର। ଚିନ୍ତା କରିପାରୁଥିବେ, ଗୋଟେ ନାରୀ ବସି ଗୁଲୁ ଗପ ମାରୁଛି। ବହି ପଢ଼ିବା ଦରକାର, ନହେଲେ ହେଉଛି ଆପାତତଃ ସେ ବହି ଯିଏ ନହେଲେ ପଢ଼ୁଛନ୍ତି ଶୁଣିନେ କି ଭାଇ, କଳିଯୁଗ କ'ଣ ବୁଝେଇବୁ? ବୁଝେଇବୁ ଯଦି ବଡ଼ ମାନେ ମହାପ୍ରଳୟ ସୃଷ୍ଟି ହେବ। ସେଥିପାଇଁ କ'ଣ ବୁଝେଇବୁ? ସେଥିପାଇଁ ତାକୁ କହୁଥିଲି ମୁଁ, ତୁ ଆପାତତଃ ଗୁରୁବାରଟା ଟିକେ ଲକ୍ଷ୍ମୀ ପୁରାଣ ସଦ୍ବୁଦ୍ଧି ହେବ। ତା ନ କରିକି ଇଏ ଆସିକି ମୋ କତିରେ ବସିକି ସମାଜ କଥା ଚିନ୍ତା କରୁଛି, ସମାଜର ମଙ୍ଗଳ ଚିନ୍ତା। ଆପଣମାନେ କ'ଣ ଠିକ୍ କହିଛି ନା ଭୁଲ କହିଛି? ଦେଖୁଛନ୍ତି ନା, ଠିକ୍ ବସିକି ହସୁଛି, ମୋ କଥାଟାକୁ ସିଏ ଗୁରୁ ଜ୍ଞାନ ମଣୁନି। ଆଉ ଆପଣମାନେ ଯିଏ ବୁଝିବା କଥା ଠିକ୍ ବୁଝିପାରୁଥିବେ ମୁଁ କାହିଁକି କହୁଛି ଏ କଥାଟା। ଆଉ ଆପଣମାନେ ଟିକେ ବୁଝିକି ଭଲସେ ମାଇଣ୍ଡକି ନେବେ, ମୁଁ କାହାକୁ କହିନି ଏ କଥାଟା।
ଶୋଭା ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲ ଚଣ୍ଡାଳୁଣୀ ମାଗି ହେନ ବର, ପ୍ରସନ୍ନ ହୋଇଲ ଦୁଃଖ ନାଶିବ ତୋହର। ଚଣ୍ଡାଳୁଣୀ କହୁଅଛି ଶିର କର ଦେଇ, କି ବର ମାଗିବି ମାଗ ମାଗି ଜାଣି ନାହିଁ। ଗୋରଷ୍ଟକୁ ଦେବ ମୋର ଲକ୍ଷ୍ମୀ ପଦ୍ମ ଗାଇ, କୁବେର ସମାନ ଧନ ମାତ ଦେବୁ ତୁହି। ଅକାଳ ନନ୍ଦନ ଯେ ହସ୍ତକୁ ସୁନାବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣିନ କହିଲା ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଦରେ ବସିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବେ ତୋର ମନ। ଶୁଣ ହେ ନାରଦ ହେନେ ହରି ବଳରାମ, ମୃଗୟ ବିନୋଦ ଯାଇ ଥିଲେ ଘର ବନ। ଯେତେବେଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ ନାହିଁ ତ ଭାରିଯା ଆଚର, ଉଭା ହୋଇ ଅଛଇ ଏ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିନ ବଡ଼ ଦେଉଳେ ପଶିବ। ଏଇ ତ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବି ଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତ ଚଣ୍ଡାଳୁଣୀ ପୂଜଇ ପୟର। ବାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ଘର ତୁଳ ବେଗ ଯାଇ। ଆମ୍ଭେ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଲନ୍ତି ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଯାକୁ ଆଉ ନ ପାଇବା। ଯେ ଦୋଷ କରିଛି ଏମନ୍ତ କରି ପଦେ ମତେ ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି।